ଚାଷ ଅଛି ଯାହାର, ରାଜା ଘର ତାର। ମା ପିଲାବେଳେ ସବୁବେଳେ ଏଇ କଥା କୁହେ, କିନ୍ତୁ କିଛି ବି ଫରକ ପଡ଼େନି। ଆଜି ମା କଥାଟି ମନେ ପଡ଼ୁଛି। ଅକ୍ଷୟ ତୃତୀୟା ଆଗ ଦିନ ଘର ଦ୍ୱାର ଗୋବରରେ ଲିପାପୋଛା କରିକି ବୋହୂମାନଙ୍କୁ କହିଥିବ ସକାଳୁ ଗାଧେଇ ପାଧେଇ ପଡ଼ିଥିବ, କାହିଁକିନା କାଲି ଅକ୍ଷିମୁଠି ଅନୁକୂଳ ହେବ। ସକାଳୁ ବଡ଼ ବୋଉ ଉଠିକିରି ଟୋକେଇରେ ବଢ଼ିଆ ସୁନ୍ଦର ଭାବରେ ଚିତା ଝୋଟି ପକାଇ ଦେଇଥିବ। ଆଉ ବଡ଼ବାପା ସକାଳୁ ଗାଧେଇ ପାଧେଇ ଧଳା ଧୋତି ଗାମୁଛା ପକାଇ ଆସି ପହଞ୍ଚି ଯାଆନ୍ତି ମା ପାଖରେ। ଟୋକେଇରେ ଦୁଇଟା ଧାନ ଦେଇକିରି କାନ୍ଧ ଉପରକୁ ଟେକି ଦିଏ, କୁହେ, ବାପା, କାହାରି ସାଙ୍ଗରେ କଥାବାର୍ତ୍ତା ହେବୁନୁ, ଜଲ୍ଦି ପଳେଇ ଯା ବିଲକୁ। ବଡ଼ ବୋଉ ଶଙ୍ଖ ହୁଳହୁଳି ଦେଇ ବଡ଼ବାପାଙ୍କୁ ନେଇ ଅଧ ବାଟ ଯାଇ ଛାଡ଼ି ଦେଇ ଆସିଲା ପରେ ମା କୁହେ, ଜଲ୍ଦି ଜଲ୍ଦି ଟିକେ ଖିରିସା ପାଣି ବନା, କାହିଁକିନା ମୋ ପୁଅ କିଛି ନ ଖାଇକି ଯାଇଛି ଅକ୍ଷିମୁଠି ଅନୁକୂଳ କରିବା ପାଇଁ। ବଡ଼ବାପା ଆସିଲା ପରେ ଖିରିସା ପାଣି ବନିଯାଇଥିବ। ଆଉ ବଡ଼ବାପାଙ୍କ ସାଙ୍ଗରେ ମନରେ ମାନେ ମନ ଖୁସିରେ ପିଲାମାନେ ସମସ୍ତେ ବସି ଖିରିସା ପାଣି ଆଉ ପିଠାପଣା ଯାହା ହେଇଥାଏ ଖାଉ। ବୋଉ, ବଡ଼ ବୋଉମାନେ ଯେମିତି ହେଲେ ବାରିଆଡ଼େ ଟିକେ କିଛି ମାନେ ମଞ୍ଜି ମୁଞ୍ଜା ବୁଣାବୁଣି କରନ୍ତି, କାହିଁକିନା ଅକ୍ଷି ମୁଠି ମାନେ ଅକ୍ଷୟ ତୃତୀୟାର ଆରମ୍ଭରେ କିଛି ଦୁଇଟା ମଞ୍ଜି ମୁଞ୍ଜି ବୁଣାବୁଣି ହୁଏ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ବାରି ପଛଆଡ଼େ ହଉ କି ରୋଡ଼ ସାଇଡ଼ରେ ହଉ, ଗଛଟିଏ ଲଗେଇ ମା ପ୍ରକୃତିକୁ ବହୁତ ସୁନ୍ଦର ଭାବରେ ସଜେଇ ଦିଅନ୍ତୁ। ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।